ଆମେ ପ୍ରସ୍ତୁତ କରିବା ଗୁଆଁର ଆଳୁ ଭଜା। ପ୍ରଥମେ ଗୁଆଁର ଆଳୁକୁ କାଟି ନେବା। ଗୁଆଁରର ଦୁଇ ମୁହଁକୁ ଏମିତି ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ କାଟି ଦୁଇ ଖଣ୍ଡ କରିଦେବା। ବାକି ଗୁଆଁର ଗୁଡ଼ିକ ସେଇଭଳି କାଟି ନେବା। ସବୁ ଗୁଆଁର ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେଲେ। ଏବେ କ'ଣ କରିବା ନା, ଆଳୁକୁ ସେମିତି ଦୁଇ ଫାଳ କିମ୍ବା ଚାରି ଫାଳ କରି କାଟିଦେବା। ଏମିତି କାଟିବା ଦ୍ୱାରା ଆଳୁ ଆମର ଶୀଘ୍ର ସିଝିଥାଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଡ଼ାଇକୁ ପ୍ରଥମେ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ ଏବେ ପାଣି ଦେବା। କାଟିକି ରଖିଥିବା ଆଳୁ ଗୁଆଁରକୁ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ିଦେବା। ଗୁଆଁର ଆଳୁ ସିଝିବା ଭିତରେ ଚାଲନ୍ତୁ ମସଲା ରେଡ଼ି କରିନେବା। ଏଠି ମୁଁ 2ଟି ଛୋଟ ପିଆଜକୁ କାଟିଛି, ଅଳ୍ପ ଟିକେ ଅଦା, 3ଟି କଞ୍ଚା ଲଙ୍କା, କିଛି ରସୁଣ, ଅଳ୍ପ ଜିରା, ଗୋଟେ ବଡ଼ ଚାମଚ ସୋରିଷ ଏବଂ ଗୋଟେ ଚାମଚ ଗୋଟା ଧନିଆକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିବା। ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମସଲାକୁ ଚିକଣ ଭାବେ ବାଟି ନେଲେ। ଏବେ ଏକ ପାତ୍ରକୁ ଢାଳି ନେବା। ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ପାତିଆ ସାହାଯ୍ୟରେ ଆଳୁକୁ ଚେକ୍ କରିନେବା, ଆଳୁ ଆମର ସିଝିଛି ନାହିଁ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, ଗୁଆଁର ବି ସିଝିଗଲାଣି। ଏବେ ଜାଲି ସାହାଯ୍ୟରେ ଛାଣି ନେବା। ଏବେ କ'ଣ କରିବା ନା, ଗୁଆଁରକୁ ଆମେ ସାଇଡ଼୍ କରିଦେଲେ। ସିଝାଇଥିବା ଆଳୁରୁ ଚୋପାକୁ ଛଡ଼ାଇ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଅଳ୍ପ ଜିରା ଦେବା। ଗୋଟେ ପିଆଜକୁ ଦେଇ ଗୋଳାଇ ନେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଲାଲ ହୋଇଗଲାଣି। ଲାଲ ହୋଇଗଲା ପରେ ଗୁଆଁରକୁ ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଭଲ ଭାବରେ ଗୋଳାଇ ଦେବା। ଏବେ ବାଟିଥିବା ସୋରିଷ ବଟାରୁ ବଡ଼ 2 ଚାମଚ ଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଛୋଟ ଚାମଚରେ ଗରମ ମସଲା ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପରେ ଆମେ ଆଳୁ ପକାଇବା। ଏବେ ଛାଡ଼ିଦେବା। ଏବେ ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇ ନେବା। ସିଝାଇ ରଖିଥିବା ଆଳୁକୁ ଏବେ ପକାଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲା ଆଳୁ ଗୁଆଁର ସହିତ ଭଲ ଭାବରେ ମିଶିଯିବ। ଏବେ 5 ମିନିଟ୍ ଢାଙ୍କୁଣୀ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ବର୍ତ୍ତମାନ ଆମର ହୋଇଗଲା। ମଝିରେ ମଝିରେ ଏମିତି ଢାଙ୍କୁଣୀ ଆଡ଼େଇ ଗୋଳାଉଥିବା। ଏବେ ଗୋଟେ ବାଇଗଣକୁ କାଟି ଦେଇ ଗୋଳାଇ ଦେବା। ବାଇଗଣକୁ ପକାଇବା ଦ୍ୱାରା ଆମର ଗୁଆଁର ଆଳୁ ଭଜା ଭଲ ମେଞ୍ଚି ମେଞ୍ଚି ହୋଇକି ରୁହେ। ଭଲ ଭାବରେ ଗୋଳାଇ ଦେଇ ଗୋଟେ ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି ଛାଡ଼ିଦେବା। ଗୋଟେ ମିନିଟ୍ ବର୍ତ୍ତମାନ ହୋଇଗଲା। ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ, ବାଇଗଣ ଆମର ସିଝିଗଲାଣି। ଏବେ ଆଉ 1 ଚାମଚ ସୋରିଷ ତେଲ ଚାରିପଟରେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ବର୍ତ୍ତମାନ ହୋଇଗଲା। ଏବେ କିଛି କସୁରୀ ମେଥିକୁ ଦେଇ ଗୋଳାଇ ନେବା। କସୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ଦେଇପାରିବେ। ଗ୍ୟାସ୍କୁ ବନ୍ଦ କରିଦେଇ ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଆମର ଗୁଆଁର ଆଳୁ ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।